ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳର ଗାଧା ପାଧା ସରିନି ଜମା। ତ ଚାଲନ୍ତୁ ଯିବା। ଏବେ ତ ଉଠିଲି ଆଉ ସକାଳର ଭିଉ ଦେଖନ୍ତୁ ଆମର ଇଆଡ଼େ। ଚାଲ ଦେଖାଉଛି ଆପଣଙ୍କୁ, ଗୋଟେ ଜାଗାକୁ ଯିବା। ବାହାରେ ଟିକେ କେମିତି କ'ଣ ଆମ ପୁରୁଣା ଘର। ଏଇଠି ମାଳି ବ୍ରସ୍ କରୁଛି। ଚାଲ, ତୋ ନାଁ ବି କହିଦେବି। ତ ଇଏ ଦୁଇ ଜଣ ଖୁଡ଼ି ହେଲା, ଆଉ ଏଇଟା ଖୁଡ଼ିର ଘର। ଏପଟେ ଗୋଟେ ଘର, ଏପଟଟା ତାଙ୍କର ଘର। ଯିବା ଆମେ ସେପଟକୁ, ଗୋଟେ ଆମ ଗାଁ ଘର। ଆସ ଯିବା ଆମ ପୁରୁଣା ଘର ଆଡ଼େ। ଯିବା। ନଟି ପୁରା ହେଇଛି ହେଲା। ଏପଟ ଲାଇନ୍ରେ ଆମର ପୁରୁଣା ଘର ହିଁ ଥିଲା। ମାନେ ଦେଖେଇ ଦେଉଛି ଆପଣଙ୍କୁ। ସବୁ ନଟି ଦେଖନ୍ତୁ, କେତେ ନଟି। ଏଇଟା ମାମା ଘର। ସେ ମାନେ ଜିନ୍ଦଲ ଯାଇନଥିଲା ପୂର୍ବରୁ ଯେଉଁ ମାମା ଘର ଘର, ଏଇଟା ବଡ଼ ମାମା ଘର ଘର ଥିଲା ସେଇଟା ହେଲା ମୋ ବଡ଼ ମାମା ଘର ଘର। ଆଉ ଏଇଟା ଜଣେ ବବା ଘର ଘର। ଏ ଦେଖନ୍ତୁ, ଏଇଟା ସବୁ ଆମ ଘର ଥିଲା, ସବୁ ଭାଙ୍ଗି ଯାଇଛି ବେଶୀ ଏଗୁଡ଼ା। ଆଉ ଏ ଗଛ ବି ଉଠି ଯାଇଛି। ଏସବୁ ଆମ ଘର ଥିଲା ହେଲା। ଏଇଟା ଏସବୁ ଆମ ଘର ଥିଲା। ମୁଁ ଆମ ଘର ଆମ ସବୁ ଭିଉ ଦେଖୁଛି ଆପଣଙ୍କୁ, ଯେଉଁଟାକି ପୁରୁଣା ଖଞ୍ଜା ଥିଲା ସେତେବେଳେ ଟାଇମ୍ରେ। ଆଉ ଏବେ ତ ସବୁ ଏପଟେ ଆମର ରହିଗଲୁଣି। ଏଗୁଡ଼ା ଦେଖନ୍ତୁ, ଏଇଟା ମାମା ଘର ମଜା। ଏଇଠି ଏସବୁ ମାମା ଘର। ଆଉ ଦେଖାଉଛି ଆପଣଙ୍କୁ ଏଠି କେମିତି ନଟି ପୁରା ଆମ ଆଡ଼େ ହେଇଛି। ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖେଇଦେବି ଭଲ। ସାଙ୍ଗମାନେ, ସକାଳୁ ଦେଖନ୍ତୁ କେମିତି ନଜାରା। ମାନେ ମୁଁ କେଉଁଠିକି ଆସିକି ପହଞ୍ଚିଛି, ଯେଉଁଟାକି ଜଙ୍ଗଲ ଭିତରେ ଅଛି। ଆଉ ଆମ ପୁରୁଣା ଖଞ୍ଜାର ଭିଉ ଆପଣଙ୍କୁ ଦେଖେଇବି, ଯେଉଁଟାକି ଜିନ୍ଦଲ ପୂର୍ବରୁ ଆମେ ରହୁଥିଲୁ, ଯେଉଁଟାକି ଆମେ ବଡ଼ ହେଇକି ଏଇଠି ହିଁ ସବୁ, ମାନେ ମୋର ମ୍ୟାରେଜ୍ ବି ଏଇଠି ହେଇଥିଲା, ମାନେ ଏଇ ଆମ ପୁରୁଣା ଖଞ୍ଜାରେ। ତ ଆପଣଙ୍କୁ ସବୁ ଦେଖେଇବି। ଆଉ ଦେଖନ୍ତୁ କେମିତି ଶାଳ ଗଛ ପୁରା କେତେ ବଡ଼ ଜଙ୍ଗଲ ହେଇଛି। ଆଉ ସେପଟେ ବି ଆମର ସବୁ ସେଟା ପୁରୁଣା ଘର ହେଲା, ସେଗୁଡ଼ା ସବୁ ପୁରୁଣା ଘର ଭାଙ୍ଗି ଯାଇଛି। ଏପଟେ ପୁରା ଲାଇନ୍ ହେଇକି ଥିଲା। ଆଉ ଆପଣଙ୍କୁ ଦେଖେଇବି ହେଲା। ତ ଚାଲ, କେତେ ଶାଗୁଆନ ଗଛ ପୁରା ଫିଲ୍ଡ ପୁରା ହେଇଛି। ଆଉ ସେ ଗୋଟା ସାରା ପୁରା ଶାଗୁଆନ ଫିଲ୍ଡ ହେଇଯାଇଛି। ସେ ଗୋଟା ସାରା ଫୁଲ ମୁଁ ମାନେ ଝାରମଲ୍ଲି ନା, ଗୋଟା ଝାରମଲ୍ଲି ଦେଖନ୍ତୁ। ମାନେ କି ଗାଁର ଭିଉ କେତେ ସୁନ୍ଦର ଲାଗୁଛି। ଏସବୁ ତ ଆମକୁ ଆଉ ମିଳିବନି, ଯେଉଁଟାକି ଆସିଛି ବୋଲି ଆପଣଙ୍କୁ ଟିକେ ଦେଖେଇଦେବି ଆଉ ସେସବୁ ମେମୋରି ହେଇକି ରହିବ। ଦେଖନ୍ତୁ, ଏଇଟା ବି ଜଣେ ଜେଜେ ଘର ଘର, ମାନେ ଦାଦା ଘର ଘର। ଆଉ ସେପଟେ ବି ସେ ସମସ୍ତେ ଆମେ ସେପଟେ ଜିନ୍ଦଲ ଗଲା ପରେ ସେପଟେ ରହିଗଲୁଣି। ଏଇପଟେ ହିଁ ଖାଲି ଦେଖେଇଦେବି ଆପଣଙ୍କୁ। ଆଉ ଆସିଛି ଆଉ ସକାଳୁ ଖାଲି ଆପଣଙ୍କ ପାଇଁ ଭିଡ଼ିଓ ବନେଇବି ଯେହେତୁ। ଦେଖନ୍ତୁ କେତେ ଗଛ, ସବୁ ଘର ଭାଙ୍ଗିକି ପୁରା ନଟି ହେଇସାରିଲାଣି। ଏଇଟା ଦେଖନ୍ତୁ ଘରଟା, ଏଇଟା ବି ଦାଦା ଘର ଘର। କେତେ ବଡ଼ ଗଛ ହେଇଛି। ଏଇଠୁ ଧରିକି ସେପଟକୁ ଆମର ହିଁ ଘର ଥିଲା। ମାନେ ଏମିତି ଖଞ୍ଜା ଖଞ୍ଜା ହେଇକି ସମସ୍ତେ ରହୁଥିଲେ ସେପଟେ ସେତେବେଳେ। ଏପଟେ ଦେଖିଦେଉଛି ଆପଣଙ୍କୁ। ଏଇଠୁ ଏମିତି ଧରିକି, ଏଇଠୁ ଏଇ ଘରରୁ ସେପଟୁ ସେ ମୁଣ୍ଡେ ଆଉ ଗୋଟେ ଘର ଅଛି, ସେଇଠୁ ଧରିକି ଧରିକି ଏମିତି ଏମିତି ପୁରା ଖଞ୍ଜା ସାରା ଏପଟିକି ପୁରା ଏମିତି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମାମା ଘର ଘର। ସବୁ ଏମିତିକି ଆମେ ରହୁଥିଲୁ। ଆଉ ଏଇଟା ରୋଡ଼ ଥିଲା ମଝିରେ ହେଲା। ଦେଖନ୍ତୁ ପୁରା ସେ ମୁଣ୍ଡକୁ ନେଇକି, ମାନେ ଆମ ନୂଆ ଘର ଯେଉଁ ବନା ହେଇଛି, ସମସ୍ତଙ୍କ ସବୁ ଏବେ ରହିଛନ୍ତି, ସେପଟ ଲାଇନ୍ ଗୋଟା ସାରା ଏମିତି ରହୁଥିଲେ ସବୁ ପୁରୁଣା ଖଞ୍ଜା ଏମିତି। ତ ଏବେ ମୁଁ ଗାଧେଇକି ଆସିଗଲି, ଯେହେତୁ ଗାଡ଼ି ଯାଇଥିଲୁ, ବୁଲିକି ଆସିଲା ପରେ ଗାଧେଇ ପାଧେଇକି ଫ୍ରେଶ୍ ହେଇସାରିଲୁଣି। ଆଉ ଏବେ ଚାଲ ଯିବା। ଏମାନେ ସବୁ ଟିଫିନ୍ ଏବେ ଜଷ୍ଟ ଆସିକି ଖାଉଛନ୍ତି ହେଲା ଜଳଖିଆ। ଏଠି ମାର୍କେଟରୁ ଆସିଯାଇଛି ଆମର ବାଦାମ 2 ପ୍ୟାକେଟ୍, ସିଝେଇକି ଏଗୁଡ଼ା ଖାଉଛି। ଆଉ ଚାଲ, ଶାଗ ଫାଗ କେତେ କ'ଣ ଆସିଛି। ଏଇଟା ପଣସ ଆସିଛି, ଏଇଟା ସବୁ ଜିନିଷ ଆସିଛି। ଆଉ ଚାଲ ଯିବା। ଆଜି ଟିକେ ମାନେ ଆମର ସେଠି କୁନି ଶାଗ ଅଛି, ବହୁତ କୁନି ଉଠିଛି ମାନେ ଶାଗ, କଲରା ମିଶେଇକି ପତ୍ର ଶାଗ ବନେଇବା, ତୋଳିକି ଆସିବା। ଆଉ ଚାଲ। ଏଇ ଚାଲ ଚାଲ ଯିବା ଚାଲ। ଏଇ ମାନେ ମାନେ ଚାଲ ଯିବା ଛୁଆମାନଙ୍କରେ ହେଲା। ତ ଚାଲ ଯିବା। ଆମର ସେପଟେ ବହୁତ ସାରା ଶାଗ ହେଇଛି, କୁନି ଶାଗ। ଆଜି ଟିକେ ଇଚ୍ଛା ହେଉଛି ପିତା କଲରା ପତ୍ର ମିଶେଇକି ବନେଇବା ପାଇଁ। ଚାଲ, ଏଇଗୁଡ଼ା ନା, ଏଇଟା ବଢ଼ିଆ ଶାଗ ହେଇଛି।
ଦେଖନ୍ତୁ କେତେ ସୁନ୍ଦର ଶାଗ ହେଇଛି ପୁରା ମୁଣ୍ଡ ଯାକେ। ତ ମୁଁ ଟିକେ ତୋଳି ନେବି ଏଠି, ହେଲା। ଆଣି ଜାଗା ଆଣା ହେଇଛି କ'ଣ ଗୋଟେ ଜାଲିରେ। ଚାଲ, ବଢ଼ିଆ ଶାଗ ହେଇଛି। ଆମର ଇଆଡ଼େ ନାହିଁ। କେତେ ବଢ଼ିଆ ଶାଗ ହେଇଛି ଏଗୁଡ଼ା। ମାନେ ଆମର ଏତେବେଳେ ନି ମା ବଢ଼ିଆ ବନାଏ ମା, ସେତେବେଳେ ବଢ଼ିଆ ଲାଗେ ଖାଇବା ପାଇଁ। ସାଙ୍ଗେ ସାଙ୍ଗେ ଗରମ ଗରମ ବନାଏ। ଏମିତି ତୋଳି ନେବ ମୁଠାରେ ପୁରା, ମାନେ ପିତା କଲରା ଦେଇକି ମୋ ମା ବନାଏ, ମସ୍ତ ଲାଗେ ଶାଗ। ପଖାଳ ଖାଇବା ପାଇଁ ବଢ଼ିଆ ଲାଗେ। ଆମର ଏଠି ଏମିତି ନାହିଁ, ଏଠି ବଢ଼ିଆ। କେତେ ବଢ଼ିଆ ଶାଗ ହେଇଛି। ଚାଲ ସାଙ୍ଗମାନେ, ତୋଳି ଦିଏ। ତାପରେ ଧୁଇ କରିକି କଟାକଟି କରିକି ବନା ହେଉଛି ଆମର, ହେଲା। ବନେଇଲେ ପଖାଳ ଟିକେ ଖାଇବା। ଆଉ ଇଏ ପୂର୍ବରୁ ପିଲାମାନେ ଖାଇଥିଲେ, ଆମେ ତା ସାଙ୍ଗେ ଖାଇଥିଲୁ। ଭାତ ଫୁଟୁଛି ଆମର। ଚାଲ, କଞ୍ଚା ପାମ୍ପଡ଼ ଗୁଡ଼ା ଚୋବଉଛି, ମାନେ ଏମିତିଆ ଛୁଆ, ଛେ ଛେ ଛେ, କଞ୍ଚା ଗୁଡ଼ା ଖାଇ ପକଉଛି। କିଏ ଖାଇଲ କଞ୍ଚା ପାମ୍ପଡ଼, କଞ୍ଚା ମ୍ୟାଗି?
ଚାଲ, ପାଣି ଖର୍ଚ୍ଚ ହବନି।
ଚାଲ, ରୋଷେଇବାସ କଲ। ଚାଲ ଦେଖିବା ଶାଗ ଭଜା ହେଲାଣି। ଶାଗ ହେଇଗଲାଣି, ଶାଗ ରେଡ଼ି ହେଲା। ଚାଲ, ଦେଖନ୍ତୁ କେତେ ମାଛ, ଆମ ବନ୍ଧ ମାଛ ମାଡ଼ା ହେଇଛି, ଯୋଉଟାକି ମୋ ଭାଇ ଏବେ ଜଷ୍ଟ ଆଣିଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ବନ୍ଧରୁ। ମୁଣ୍ଡ ନେ, ମୁଣ୍ଡ ନେ, ମୁଣ୍ଡ ନେ। ଦେଖନ୍ତୁ କେତେ ସାରା ମାଛ। ଆଣେ, ଆଣେ।
ଆଇଁଷ ପଡ଼ିବ।
ସେ ଧରିଦବ। ତ ଏଇଟାକୁ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଏଇଟାକୁ ଦେଖନ୍ତୁ। ଆସୁନି ମୋ ହାତରେ। ଏଇଟାକୁ ଦେଖନ୍ତୁ।
ଏଇଠି ମୁଁ ଏତେ
ଏଇଟା। ଦେଖନ୍ତୁ କେତେ ବଡ ମାଛ, ଫଡ ଫଡ ହଉଛି ମାଛ ପୁରା।
ମୁଁ ବି ଟିକେ ଦେବି।
ୱାଓ, ଇଏକୁ ଆଜି ଭାଜିକି ପୁରା ମସଲା ଦେଇକି ଝୋଳ କରିଦବା।
ଏତେ ଗୁରା ମାଛ।
ଏଇଟା ମାଛ।
ଭାଇ, ବଞ୍ଚି ଯା।
ଦେଖିଲ।
ତଳେ ପକା, ତଳେ ପକା। ଚାଲିଛି ଆଜି ପୁରା ଜମେଇକି ଖାଇବାଟେ ହବ। ଆଉ ଏଇଠି ମାଛ ଭଜା ବି ଗୋଟେ ଚାଲିଛି। ସକାଳ ପଖାଳ ଖାଇବୁ। ମୋ ଭାଇ ଖାଇସାରିଲାଣି, କହୁଛି ବଢ଼ିଆ ଲାଗୁଛି ମାଛ ଭଜାଟା। ମାଛ ଭଜାଟା ଭଲ ଲାଗୁଛି, ମୁଁ ଭାଜି ବୋଲି ହେଲା ଥିଲେନି କହିଥାନ୍ତା। ଚାଲ।
କଣ୍ଟା ଦେଖିକି ନେବ, କଣ୍ଟା ଦେଖିକି।
ଖାଇସାରିଲା ପରେ ଆପଣମାନେ ଦେଖିଥିବେ ଖାଉଥିଲୁ। ଖାଇସାରିକି ମାଛ ପୁରା ମାନେ ଭାଜିକି ଆସିକି ଟିକେ ଖାଇବି ବୋଲି ବାହାର କରିଛି ଏଠି, ହେଲା। ତା ସହିତ ପିଆଜ ଆଉ ଟିକେ କଞ୍ଚା ଲଙ୍କା। ତ ଏଠି ଆମର ମାଛ ଝୋଳ ବି ହେଇଗଲାଣି। ଆକ୍ଚୁଆଲି ବାରିପଟେ ସବୁତକ ମାଛ ମୁଁ ଭାଜିଲି, ମୋ ଭାଉଜ ସବୁତକ ମାଛ ପରିଷ୍କାର କଲା, ଆମ ଝିଅ ଝୋଳ ବନେଇଲା। ଏମିତି ଆମେ ତିନି ତିନିଟା ପାର୍ଟ, ସମସ୍ତଙ୍କର ଗୋଟେ ଗୋଟେ ପାର୍ଟ। ତ ଏବେ ଫାଇନାଲି ଆମେ ଟିକେ ଖାଇବୁ, ହେଲା। ତ ଚାଲ ଖାଇବା, ସମସ୍ତେ ଆମେ ଖାଇବୁ ଟିକେ ବସିକି ମାଛ। ଆଉ ସେ ଟିକେ ଆମ ଭାଉଜ ଯିଏ, ତ ସେ ପିଲାମାନଙ୍କୁ ଟିକେ ପାଠ ପଢ଼ଉଛି, ହେଲା। ତ ଚାଲ। ଏତେ ଏମିତିଆ କମ୍ ଜାତିଆ ଛୁଆ ଆଉ କୁହନ୍ତୁନି, ଭାରି ଦୁଷ୍ଟ ହେଉଛନ୍ତି। ହେଲେ ହିଁ କହିଲି ଟିକେ ତାଙ୍କୁ ପାଠ ପଢ଼ା, ଆମେ ଟିକେ ଖାଇନେବୁ। ଆଉ ତ ଚାଲ ଆସନ୍ତୁ କୋଉମାନେ ଖାଇବେ ଆମ ବନ୍ଧ ମାଛ। ଆମ ବନ୍ଧ ମାଛ ବହୁତ ହି ଟେଷ୍ଟ, ବହୁତ ବର୍ଷ ପରେ ଖାଇବାକୁ ମିଳୁଛି, ଯେହେତୁ ଖାଉଛି। ଆଉ ତ ଚାଲ ଖାଇନେବା। ଖଟା ଶାଗ, ମାଛ ତରକାରୀ ହେଲା। ପିଲାମାନେ ଖାଇ ବସିଛନ୍ତି ଏଇଠି। ଚାଲ, ଆମେ ଆଉ ଖାଇବାର ନାହିଁ, ଖାଲି ଶାଗ ଟିକେ ଖାଇବି ଆଣିକି। ଆଉ ତ ଚାଲ ସାଙ୍ଗମାନେ।